ବାରଙ୍ଗ ନିକଟସ୍ଥ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ନବମ ବାର୍ଷିକ ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନ୍ୟୁୟର୍କ ସିଟି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଏସ୍ ଥୋମାସ ସେକେନାକ ଯୋଗ ଦେଇଥିଲେ। ଏହି ଉତ୍ସବରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପରିଚାଳନା ଅଧ୍ୟକ୍ଷା ରଜିତା କୁଲକର୍ଣ୍ଣି ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ପ୍ରଫେସର ଶ୍ରୀମତୀ ରଜିତା କୁଲକର୍ଣ୍ଣି, ସଭାପତି ପ୍ରଫେସର ଡକ୍ଟର ବି.ଆର୍. ଶର୍ମା, କୁଳପତି ଶ୍ରୀ ଦେବୀ ପ୍ରସାଦ ସାହୁ, କାର୍ଯ୍ୟନିର୍ବାହୀ ରେଜିଷ୍ଟ୍ରାର ଶ୍ରୀ ଗୌରବ ବର୍ମା, ନିର୍ଦ୍ଦେଶକ ଅପରେସନ ସମସ୍ତେ ଡିନ୍ସ, ହେଡ୍ସ ଏବଂ ବିଶିଷ୍ଟ ପ୍ରଶାସକ ବୋର୍ଡର ସମସ୍ତ ସଦସ୍ୟ, ସାମଗ୍ରିକ ଶ୍ରେଷ୍ଠ ଛାତ୍ରଙ୍କ ସମେତ 22 ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସଫଳତା ପାଇଁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଏଥିରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଓ ମହାମାରୀର ପ୍ରକୋପ ସମ୍ପର୍କରେ ଆଲୋଚନା କରାଯାଇଛି। ବିଦେଶରୁ ବହୁ ଅଧ୍ୟାପକ, ବୈଜ୍ଞାନିକମାନେ ଯୋଗଦେଇ ଆଲୋକପାତ କରିଥିଲେ। ଦୁଇଦିନିଆ ସମ୍ମିଳନୀରେ ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗଦେଇ ଶ୍ରୀ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନକୁ ପ୍ରଶଂସା କରିଥିଲେ।
ଆଜି ଶ୍ରୀ ଶ୍ରୀ ୟୁନିଭର୍ସିଟିର ନାଇନ୍ଥ କନଭୋକେସନରେ ଯେଉଁ ମୁଁ ଆସିଛି ଏବଂ ଆମର ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ ତାଙ୍କର ଆଶୀର୍ବାଦରୁ ଆଜି ଯେଉଁ ଏଠି ୟୁନିଭର୍ସିଟି ଓଡ଼ିଶାକୁ ସେ ଆଜି ଯେ ଏତେ ସୁନ୍ଦର ୟୁନିଭର୍ସିଟିଟେ ଏଠି ତିଆରି କରିଛନ୍ତି, ଯେଉଁଠିକି ମୁଁ ଭାବୁଛି ଦେଶ ବିଦେଶରୁ ପିଲା ଆସିକି ପଢ଼ୁଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଟା ଚାହୁଁଛନ୍ତି କି ଗୋଟେ ଓଡ଼ିଶାକୁ ଗୋଟେ ହାୟର ଏଡୁକେସନ୍ ହବ୍ରେ ଯେଉଁ ତିଆରି କରିଛନ୍ତି, ତାର ଏଇଟା ଗୋଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଗୋଟେ ପ୍ରତିଫଳନ। ଏବଂ ଏଥିରେ ଖାଲି ପିଲାଙ୍କ ପାଠପଢ଼ା ସହିତ ତାଙ୍କୁ ଯେଉଁ ଆଧ୍ୟାତ୍ମିକ ଏବଂ ତାଙ୍କର ଯେଉଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ ତାଙ୍କର ହେଇପାରୁଛି, ତାଙ୍କର ଗୋଟେ ଭଲ ମଣିଷ କେମିତି ତିଆରି ହେଇପାରିବେ ଆଗକୁ, ଯେଉଁମାନେ ତାଙ୍କର ଯେଉଁ ମୋଟୋ ରହିଛି to lead, study, learn, lead and serve, ତ ଏଇଟା ଯେଉଁଟା ଆଜି ସର୍ଭ କରିବା ପାଇଁ ଯେଉଁ ସମାଜକୁ ଏବଂ ରାଜ୍ୟକୁ ଏବଂ ଦେଶକୁ ଏଇ ଯେଉଁ ଚିନ୍ତାଧାରା ରହିଛି, ଏଇଟା ହିଁ ଆମର ଆଗାମୀ ଛାତ୍ର ସମାଜ ଏବଂ ଯୁବପିଢ଼ିକୁ ଆଗକୁ ନେଇକି ଯିବ।
ୱେଦର ମେସିନ୍ଟି ଇନଷ୍ଟଲ୍ କରାଯାଇଛି, ତା ବିଷୟରେ କ'ଣ?
ଆଜି ମୁଁ ବହୁତ ଖୁସି। ଆଜି ଯେଉଁ ସିଟି ୟୁନିଭର୍ସିଟି ଅଫ୍ ନ୍ୟୁୟର୍କ ସହିତ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ସେମାନେ ଏଠି ଗୋଟେ ସୋଲାର ୱେଦର ଷ୍ଟେସନ ଗଢ଼ିଛନ୍ତି, ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ବି ସହାୟକ ହେବ ଏବଂ ବିଶେଷ ଭାବରେ ଆମ ଚାଷୀ କୂଳଙ୍କ ପାଇଁ ସହାୟକ ହେବ। ଏବଂ ଏଥିରେ ମୁଁ ଭାବୁଛି ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ରହିଛି, ଯେଉଁଟାକି ଆମର ଏଇନା 5T ସଂସ୍କାରରେ ବି ଓଡ଼ିଶା ମାନେ ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ବିଶେଷ ଭାବରେ ଆମର ବାୟୁମଣ୍ଡଳ ସଂରକ୍ଷଣ କେମିତି ଠିକ୍ରେ ରହିବ, ଗୋଟେ ଆମେ ସଷ୍ଟେନେବଲ୍ ୱାର୍ଲଡ଼କୁ କେମିତି, ଗ୍ରୀନ୍ ୱାର୍ଲଡ଼କୁ କେମିତି ତିଆରି କରିପାରିବା, ଏ ଦିଗରେ ଯେଉଁ ଚିନ୍ତାଧାରା ରହିଛି ଶ୍ରୀ ଶ୍ରୀ ୟୁନିଭର୍ସିଟିକୁ, ନିଶ୍ଚିନ୍ତ ଭାବରେ ଏହା ଓଡ଼ିଶା ପାଇଁ ଏବଂ ଦେଶ ପାଇଁ, ପୃଥିବୀ ପାଇଁ ସହାୟକ ହେବ।
ମୋ ନାଁ ଅନିକେତ ମହାପାତ୍ର। ମୁଁ ଆଜି BA English ଅନର୍ସର ଗୋଲ୍ଡ ମେଡ଼ାଲ୍ ପାଇଛି, ଟପର୍ ହେଇଛି ମୋ ବ୍ୟାଚ୍ରେ।
କ'ଣ କହିବେ, ଆଜି ଯେଉଁ ଏସବୁ ସମ୍ମାନିତ କରାଗଲା ଆପଣମାନଙ୍କୁ, କେତେ ଖୁସି ଅଛନ୍ତି ଆଉ କ'ଣ ସବୁ ଇନଫ୍ରାଷ୍ଟ୍ରକ୍ଚର ପିଲାମାନଙ୍କ ପାଇଁ, ଯେତେବେଳେ ନୂତନ ଯୁବପିଢ଼ି ଆସୁଛନ୍ତି, ତାଙ୍କମାନଙ୍କୁ କ'ଣ ମେସେଜ୍ ଦେବେ?
ମୋତେ ବହୁତ ଖୁସି ଲାଗୁଛି ଓ ବହୁତ ଉତ୍ସାହିତ ଲାଗୁଛି ଆଜି ମୋତେ ଗୋଲ୍ଡ ମେଡ଼ାଲ୍ ପାଇଁ ମନୋନୀତ କରିଯାଇଥିବାରୁ। ଆଉ ମୁଁ ଆଗ ଯୁବପିଢ଼ିଙ୍କୁ ବି ଏହା ହିଁ ଦେଇପାରିବି ମେସେଜ୍ ଯେ ସେମାନେ କନଷ୍ଟାଣ୍ଟଲି କଷ୍ଟ କରିବା ଉଚିତ, ନିଜ ଉପରେ ଭରସା ରଖିବା ଉଚିତ ଆଉ ସେଇଭଳିଆ ଡିଟର୍ମିନେସନ୍ ରଖିକି, ନିଜ ଭିତରେ ଆତ୍ମବିଶ୍ୱାସ ରଖିକି ସବୁବେଳେ ପାଠ ପଢ଼ି ଚାଲିଲେ ନିଶ୍ଚୟ ସେମାନେ ବି ପାଠରେ ବହୁତ ଭଲ କରିପାରିବେ।
ଆଚ୍ଛା, ଶ୍ରେୟ ପାଇଁ କାହାକୁ ସବୁ ଧନ୍ୟବାଦ ଦେବେ?
ମୁଁ ଏ ଶ୍ରେୟ ପାଇଁ ମୋ ଶ୍ରୀ ଶ୍ରୀ ୟୁନିଭର୍ସିଟି ମୋ ଟିଚର୍ସକୁ, ମୋ ପ୍ୟାରେଣ୍ଟସକୁ ଆଉ ୟୁନିଭର୍ସିଟି ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି।
आज श्री श्री विश्वविद्यालय, जो पूज्य गुरुदेव श्री श्री रविशंकर जी ने यहाँ उड़ीसा में स्थापित किया है, उसका आज नौवा कॉन्वोकेशन दिन है। हम बहुत गर्व महसूस करते हैं कि इस कम कम दौरान, जिसमें 10 साल के ही हम अभी हुए हैं और बहुत प्रोग्रेस किया है हमारी अपने विश्वविद्यालय ने, बहुत कोलैबोरेशंस किए हैं अंतर्राष्ट्रीय यूनिवर्सिटीज़ के साथ, भारतीय यूनिवर्सिटीज़ के साथ। इनोवेशन पे, एंटरप्रेन्योरशिप पे बहुत हमारा फोकस है।
स्टेम प्रोग्राम्स पे फोकस है और ऐसे प्रोग्राम्स पे हम फोकस दे रहे हैं और ऐसे प्रोग्राम्स हम लॉन्च कर रहे हैं जो दुनिया के बेस्ट ईस्ट से और वेस्ट से, पूर्व से और पश्चिम से जो ज्ञान हम एक सम्मिलित करके, संगठित करके उसको हम कैसे स्टूडेंट्स तक पहुंचा पाए, इस पे हमारा ज़ोर है। हमारे अभी 36 प्रोग्राम्स हैं, अंडर ग्रेजुएट, पोस्ट ग्रेजुएट। हमारे 250 से ज़्यादा स्टूडेंट्स PhD कर रहे हैं और हमारे जो 7 रिसर्च सेंटर्स हैं उससे हम अलग-अलग विषयों में रिसर्च का काम आगे बढ़ा रहे हैं। और हमारा ये वादा है उड़ीसा के और भारतवासियों के लिए और पूरी दुनिया के लोगों के लिए कि ये विश्वविद्यालय ऐसा एक सुंदर, एक सुनहरा एक उदाहरण हम बनाना चाहते हैं जहाँ बच्चे आएँ, एक स्ट्रेस फ्री एनवायरनमेंट में होलिस्टिक एजुकेशन ले, उनकी कैरेक्टर और पर्सनालिटी का डेवलपमेंट हो और वो जब ग्रेजुएट हो तो अच्छे अच्छे कामों पे लगे या अपना अपना कारोबार शुरू करे। हम इसी प्रयास में लगे हुए हैं। हमारे आगे के प्लान्स बहुत बड़े हैं। इधर वन ऑफ इट्स काइंड हम इंटीग्रेटिव सेंटर फॉर मेडिसिन बना रहे हैं। ऑलरेडी हमारा आयुर्वेदा हॉस्पिटल है 100 बेड का और आयुर्वेदा कॉलेज BAMS programme इस साल शुरू किया है। ऑस्टियोपैथी के प्रोग्राम है जो फर्स्ट इन एशिया है, एशिया में कहीं भी और नहीं है। और इसमें मैं कहना चाहूँगी उड़ीसा गवर्नमेंट से हमें इतना अच्छा सपोर्ट मिल रहा है। हम अभी काउंसिल बना रहे हैं ऑस्टियोपैथी का, जो इंडिया में भी फर्स्ट होगा, भारत में भी फर्स्ट होगा। तो हमारा ये वादा है कि हम बहुत ऐसे इनिशिएटिव्स और ऐसे प्रोजेक्ट्स और ऐसे प्रोग्राम्स यहाँ करेंगे कि उड़ीसा के लिए हम एक गर्व बने, हम एक मोती बने अपने उड़ीसा के इस क्राउन में।
जय गुरुदेव, मेरा नाम फाल्गुनी गर्ग है एंड मैंने श्री श्री यूनिवर्सिटी से बैचलर्स ऑफ आर्किटेक्चर किया है। तो मुझे आज गोल्ड मेडल अवार्ड हुआ है, तो ये 5 साल की मेहनत है जो आज रंग लेके आई है। एंड मैं इसका बहुत बहुत धन्यवाद हमारे पूरे फैकल्टी ऑफ आर्किटेक्चर को देना चाहूँगी। मेरे पेरेंट्स, मेरे फ्रेंड्स, सब ने मेरे के बहुत सपोर्ट किया, मेरे जूनियर्स, मेरे सीनियर्स, इसके लिए मैं बहुत खुश हूँ। एंड बहुत ही अच्छा फीलिंग रहा है आज के दिन कि पूरे कॉलेज ने के सामने ऐसे फेलिसिटेट किया गया है। तो मैं बहुत बहुत धन्यवाद हूँ सबकी। Thank you.
ସମ୍ମିଳନୀରୁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପୂଜ୍ୟ ଗୁରୁଦେବ ରବିଶଙ୍କରଜୀ ଭର୍ଚୁଆଲ ମାଧ୍ୟମରେ ଭାଗ ନେଇ ମାର୍ଗଦର୍ଶନ ଦେଇଥିଲେ ଏବଂ ଏକାଡେମିକ, ପ୍ରଶାସନିକ କର୍ମଚାରୀ, ମିଡିଆ ବ୍ୟକ୍ତି, ସରକାରୀ କର୍ମଚାରୀ, ଜିଲ୍ଲା ପ୍ରଶାସନ, ପୋଲିସ, ବ୍ୟବସାୟିକ ବ୍ୟକ୍ତି, ଟ୍ରଷ୍ଟି, ସର୍ବୋଚ୍ଚ ଶରୀରର ସଦସ୍ୟ ଏବଂ ଆର୍ଟ ଅଫ୍ ଲିଭିଂ ସଦସ୍ୟଙ୍କ ସମେତ ବିଶ୍ୱବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ଥିଲେ। ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।